ଓଡ଼ିଶାରେ କଂଗ୍ରେସକୁ ବଡ଼ ଝଟକା। ଏକାବେଳେ ଇସ୍ତଫା ଦେଲେ 41 ଜଣ କର୍ମୀ। ଚିନ୍ତାରେ ଭକ୍ତ, ମୋକିମକୁ ଫେରାଇ ଆଣିବାକୁ କରୁଛନ୍ତି ଯୋଜନା। ବରିଷ୍ଠ ନେତା ମହମ୍ମଦ ମୋକିମକୁ କଂଗ୍ରେସ ଦଳରୁ ବହିଷ୍କାର କରିବା ପରେ ତଳକୁ ତଳ ଖସୁଛି କଂଗ୍ରେସ। ଦଳ ବିରୋଧରେ ନେତା ସ୍ୱର ଉଠାଉଥିବା ବେଳେ ଏବେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଏକାବେଳେ ମୋକିମଙ୍କର ପ୍ରାୟ 41 ସମର୍ଥକ ଦଳରୁ ବାହାରି ଯାଇଛନ୍ତି। ରାଜ୍ୟ ନେତୃତ୍ୱଙ୍କ ବିରୋଧରେ ପ୍ରତିବାଦ ଜଣାଇ ଶନିବାର ଦିନ ସେମାନଙ୍କ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି, ଯାହା ଏବେ ଦଳ ଭିତରେ ନୂତନ ଅସ୍ଥିରତା ସୃଷ୍ଟି କରିଛି। ଇସ୍ତଫା ଦେଇଥିବା ନେତାଙ୍କ ମଧ୍ୟରେ ଜଣେ ପୂର୍ବତନ ପିସିସି ସମ୍ପାଦକ, ଦଳର ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ଜଣେ ମହିଳା କଂଗ୍ରେସ ସମ୍ପାଦକ ଏବଂ ଅନେକ ଯୁବ ଓ ଛାତ୍ର ନେତା ରହିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାବହୀନ ଏବଂ ଦିଗହୀନ ନେତୃତ୍ୱକୁ ଦର୍ଶାଇ ସେମାନେ ସେମାନଙ୍କ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯିବା ପରେ ତାଙ୍କ ସମର୍ଥକମାନଙ୍କୁ ଏହା ଗଭୀର ଭାବେ ଆଘାତ ଦେଇଛି। ଆଉ ମୋକିମଙ୍କ ସହ ହୋଇଥିବା ଏଭଳି ଅନ୍ୟାୟକୁ ବିରୋଧ କରି ସେମାନେ ଏଭଳି ପଦକ୍ଷେପ ଉଠାଇଛନ୍ତି। ଇସ୍ତଫା ଦେଇଥିବା ନେତାମାନେ ଅଭିଯୋଗ ଆଣିଛନ୍ତି ଯେ ମୋକିମଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦଳରୁ ବାହାର କରାଯାଇଛି, ଯାହା ଏବେ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ବଢୁଥିବା ବିଚ୍ଛେଦକୁ ପ୍ରତିଫଳିତ କରୁଛି। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଦଳୀୟ କର୍ମୀମାନେ ବାରମ୍ବାର ଉଠାଇଥିବା ଚିନ୍ତାକୁ ଅଣଦେଖା କରାଯାଇଛି, ଯାହାଫଳରେ ସଂଗଠନ ଭିତରେ ବ୍ୟାପକ ଅସନ୍ତୋଷ ଉପୁଜିଥିବା ବେଳେ ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କେବଳ ସେତିକି ନୁହେଁ, ଭକ୍ତଙ୍କୁ ଟାର୍ଗେଟ କରି ମୋକିମଙ୍କ ସମର୍ଥକମାନେ କହିଛନ୍ତି ଯେ ବର୍ତ୍ତମାନର ନେତୃତ୍ୱ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ କିମ୍ବା ରାଜ୍ୟରେ ଏକ ସ୍ପଷ୍ଟ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ବିଫଳ। ତେବେ ଏଭଳି ଆରୋପ ନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ମୁତାବକ, ବାରବାଟୀ କଟକର ପୂର୍ବତନ ବିଧାୟକ ମୋକିମ ମାର୍ଚ୍ଚ ଶେଷ ସୁଦ୍ଧା ଏକ ନୂତନ ରାଜନୈତିକ ଦଳ ଗଢ଼ିବା ପାଇଁ ଘୋଷଣା କରିଥିଲେ। ଆଉ ଏବେ କଂଗ୍ରେସରୁ ନେତାମାନେ ଇସ୍ତଫା ଦେବା ପରେ ସେମାନେ ମୋକିମଙ୍କ ନୂଆ ଦଳରେ ମିଶିବେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।